ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ଅଣ୍ଡା ତାୱା ବର୍ଗର। ଅଣ୍ଡା ତାୱା ବର୍ଗର ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ ଏବଂ ବହୁତ କମ୍ ସମୟରେ ତିଆରି ହୋଇଯାଇଥାଏ। ଅଣ୍ଡା ବର୍ଗର ତିଆରି କରିବା ପାଇଁ ମୋତେ ମିନିମମ୍ 15 ଟୁ 20 ମିନିଟ୍ସ ଲାଗିଲା ଏବଂ ବହୁତ ହି ଟେଷ୍ଟି ଆଉ ବହୁତ ଇଜି ହେଇଯାଇଥାଏ ଆଉ ଛୁଆମାନଙ୍କ ତ ବହୁତ ପସନ୍ଦ। ତ ଚାଲନ୍ତୁ, ଏଇ ରେସିପି ତିଆରି କରିବା ଆମେ। ବର୍ଗର ତିଆରି କରିବା ପାଇଁ ଆମେ ପ୍ରଥମେ ଷ୍ଟଫିଂ ତିଆରି କରିବା। ଷ୍ଟଫିଂ ତିଆରି କରିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଛି। କଢ଼େଇ ଗରମ ହେଇ ଆସିଲାଣି। ଏବେ ମୁଁ ଏଠି ଦେଇଦେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ହାଫ୍ ଟି ସ୍ପୁନ୍ ଜିରା ପକାଇଦେବା। ଜିରା ଫୁଟି ଆସିଲାଣି। ଏବେ ଆମେ ପକାଇଦେବା କଟା ପିଆଜ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି ଏବଂ ପୁରା ଛୋଟ ଛୋଟ କାଟି ନେଇଛି ତାକୁ। ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି, ଆପଣ ହାଇ କରି ବି ପାରିବେ। ବେଶୀ ଆମେ ପିଆଜକୁ ଫ୍ରାଏ କରିବାନି, ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। କଟା ଲଙ୍କା ପକାଇଦେବା ଆମେ। ଏଠି ମୁଁ 2ଟି କଞ୍ଚା ଲଙ୍କା ନେଉଛି। ଯଦି ରାଗ ପସନ୍ଦ ତାହେଲେ ଆଉ ଆପଣ ବଢ଼େଇ ପାରିବେ ରାଗ। ପିଆଜର କଲର୍ ଚେଞ୍ଜ ହେଇ ଆସିଛି। ଏବେ ଆମେ ଏଇଠି ପକାଇଦେବା ସୁଇଟ୍ କର୍ନ। ଏଇଟା ଅପସନାଲ୍, ମୁଁ ଏଇଠି ସୁଇଟ୍ କର୍ନ ପକାଉଛି। ଆପଣ ଚାହିଁଲେ କ୍ୟାପ୍ସିକମ୍କୁ ବି ଛୋଟ ଛୋଟ କାଟିକି ପକାଇ ପାରିବେ। ଏବଂ ବଏଲ୍ ପଟାଟୋ ମୁଁ ନେଇଛି ଗୋଟେ, ଏଇଟା ବି ଅପସନାଲ୍, ସ୍କିପ୍ କରିପାରିବେ ଆପଣ। ୟାକୁ ମଧ୍ୟ ଭଲ ଭାବରେ ଆମେ ମିକ୍ସ କରିଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଆଳୁ ଏବଂ ସୁଇଟ୍ କର୍ନ ହାଲକା ଭାଜି ହେଇଯାଇଛି। ଏଇଟା ପୁରାପୁରି ଅପସନାଲ୍, ଆପଣ ଯଦି ପସନ୍ଦ ନାହିଁ ତାହେଲେ ସ୍କିପ୍ କରିପାରିବେ ଏବଂ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କାଟିକି ନେଇପାରିବେ। ଏବେ ଆମେ କଟା ଟମାଟୋ ପକାଇଦେବା। ଏଠି ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି ଏବଂ ଆମେ ଟମାଟୋ ପକାଇଦେବା। ଟମାଟୋ ନରମ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଆପଣ ଚାହିଁଲେ କଭର୍ ବି ଦେଇପାରିବେ। ତାୱା ବର୍ଗର ବହୁତ ହି ଇଜି ଏବଂ ଫଟାଫଟ ରେଡ଼ି ହେଇଯାଏ ଓ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଏବେ ଆମେ ଟିକେ କଭର୍ ଦେଇଦେବା, ଚେକ୍ କରିଦେବା। ଏବେ ଆମେ ଦେଖନ୍ତୁ, ଟମାଟୋ ସୁଇଟ୍ କର୍ନ ସଫ୍ଟ ହେଇ ଆସିଛି। ଟମାଟୋ ଏତିକି ସଫ୍ଟ ହେଲେ ବହୁତ ମଜା ଆସିଥାଏ ଖାଇବା ପାଇଁ, ବାଇଟ୍ କରିବା ପାଇଁ। ଏବେ ଆମେ ଏଇଠି ପକାଇଦେବା ଡ୍ରାଏ ମସଲା। ଏଠି ମୁଁ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ପକାଇ ଦେଉଛି 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇ ଦେଉଛି। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ପକାଇଦେବା ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର। ମୁଁ ଏଠି ବହୁତ କମ୍ ଚିଲି ପାଉଡ଼ର ୟୁଜ୍ କରୁଛି। ଆପଣ ଚାହିଁଲେ, ଯଦି ରାଗ ପସନ୍ଦ ତାହେଲେ ଆପଣ ବଢ଼େଇ ଦେଇପାରିବେ। ଯଦି ଛୁଆମାନଙ୍କ ପାଇଁ ତିଆରି କରୁଛନ୍ତି ତାହେଲେ ରାଗ ବିଲକୁଲ ଦେବେନି।
ଆଉ ଗୋଟେ ମିନିଟ୍ ଆମେ କଭର୍ କରିଦେବା। କଭର୍ ଫିଟିକି ଆମେ ଚେକ୍ କରିଦେବା। ଏଠି ମୁଁ ଭୁଲି ଯାଇଥିଲି, ହାଫ୍ ଟି ସ୍ପୁନ୍ ମୁଁ ହଳଦୀ ପାଉଡ଼ର ଆଡ଼୍ କରୁଛି। ଆଉ ଥରେ ଆମେ ଭଲ ଭାବରେ ମିକ୍ସ କରିଦେବା। ତାୱା ବର୍ଗର ବହୁତ ଇଜି ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହି ଶୀଘ୍ର ହେଇଯାଇଥାଏ। ଆପଣମାନେ ମଧ୍ୟ ନିଶ୍ଚୟ ତିଆରି କରିକି ଟେଷ୍ଟ କରିବେ ଆଉ କମେଣ୍ଟ କରିକି ମୋତେ ଜଣାଇବେ। ବର୍ଗର ଷ୍ଟଫିଂ ରେଡ଼ି ହେଇଯାଇଛି। ଏବେ ଆମେ ଏଇଠି ପକାଇଦେବା ବଏଲ୍ ଅଣ୍ଡା। ଏଠି ମୁଁ ତିନୋଟି ଅଣ୍ଡାକୁ ମୁଁ ବଏଲ୍ କରିକି ନେଇଛି ଏବଂ ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତାକୁ ଆମେ ଏଠି ପକାଇଦେବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଇଠି ଚିଜ୍ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ପୁରା ସିମ୍ପଲ୍ ତିଆରି କରୁଛି, ଯେମିତିକି ସମସ୍ତେ ତିଆରି କରିକି ଘରେ ଖାଇପାରିବେ ଇଜିଲି। ଯଦି ଆପଣଙ୍କ ପାଖରେ ଚିଜ୍ ଆଭେଲେବଲ୍ ଥାଏ, ତାହେଲେ ଆଡ଼୍ କରିପାରିବେ। 1ରୁ 2 ମିନିଟ୍ ଆମେ ଟିକେ ଭାଜି ନେବା। ଏଠି ମୁଁ ଆହୁରି ଟେଷ୍ଟି କରିବା ପାଇଁ ମୁଁ ଟିକେ ଏଠି ଟମାଟୋ କେଚପ୍ ପକାଇ ଦେଉଛି। 2 ଚାମଚ ପକାଇଲି ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ଗୋଟେ ମିନିଟ୍ ପାଇଁ ମୁଁ ଏହାକୁ କଭର୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋ ରଖିଛି। ଆମେ ଚେକ୍ କରିଦେବା। ଏଇଠି ଏ ବର୍ଗର ପାଇଁ ଷ୍ଟଫିଂ ପୁରା ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ୟାକୁ ମୁଁ ସାଇଡ଼୍ କରିଦେଉଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ପ୍ୟାନ୍ ଗରମ ହେବା ପାଇଁ ଛାଡ଼ି ଦେଇଛି। ତାୱା ଗରମ ହେଇଗଲାଣି। ଏବେ ଆମେ କିଛି ଅଏଲ୍ ଦେଇଦେବା। ଏଠି ମୁଁ ରିଫାଇନ୍ ଅଏଲ୍ ନେଉଛି, ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। 1 ଟି ସ୍ପୁନ୍ ମୁଁ ଦେଇଦେଲି ତେଲ ଏବଂ ଆମେ
ବନ୍
ଟିକେ ହାଲକା ଫ୍ରାଏ କରିନେବା। ଏଠି ମୁଁ 2ଟି ନେଉଛି ତିଆରି କରିବା ପାଇଁ।
ବନ୍
ବେଶୀ ଆମେ ୟାକୁ ରୋଷ୍ଟ କରିବାନି, ହାଲକା ରୋଷ୍ଟ କରିବା। ଦି ସାଇଡ଼୍ ଆମେ ଭଲ ଭାବରେ ରୋଷ୍ଟ କରିନେବା। ହାଲକା ହାଲକା ଆମେ ଦି ସାଇଡ଼୍ ରୋଷ୍ଟ କରିଦେବା, ଓଲଟେଇ ଦେବା ସବୁକୁ। ଦେଖନ୍ତୁ, ଗୋଟେ ସାଇଡ଼୍ ବହୁତ ବଢ଼ିଆ ରୋଷ୍ଟ ହେଇଯାଇଛି। ଆମେ ଆର ସାଇଡ଼୍ ବି ହାଲକା ରୋଷ୍ଟ କରିନେବା। ଆର ସାଇଡ଼୍ ବି ବହୁତ ବଢ଼ିଆ ହାଲକା ରୋଷ୍ଟ ହେଇଯାଇଛି। ଏବେ ଆମେ ୟାକୁ ଓଲଟେଇ ଦେବା ଆଉ ଥରେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ରଖିଛି, ଆପଣ ଚାହିଁଲେ ବନ୍ଦ ବି କରିପାରିବେ। ଏବେ ଆମେ ଏଇଠି ଷ୍ଟଫିଂ ଦେଇଦେବା। ଏବେ ଆମେ ଏଇଠି ତଳେ ଟମାଟୋ କେଚପ୍ ଦେଇଦେବା। ହାଲକା ହାଲକା କରିକି ଆମେ ଦେଇଦେବା। ମୁଁ ଏଇଠି ଦି ସାଇଡ଼୍ ଲଗେଇ ଦେଉଛି। ଏବଂ ତା ଉପରେ ଆମେ ଷ୍ଟଫିଂ ଦେଇଦେବା। ଆପଣଙ୍କ ମନପସନ୍ଦରେ ଷ୍ଟଫିଂ ଦେଇପାରିବେ, କମ୍ ବେଶୀ କରିପାରିବେ। ଏବଂ ଷ୍ଟଫିଂ ଉପରେ ଆପଣ ଚିଜ୍ ବି ଦେଇପାରିବେ, କିନ୍ତୁ ଏଠି ମୁଁ ବହୁତ ସିମ୍ପଲ୍ ତିଆରି କରୁଛି, ତେଣୁକରି ମୁଁ ଚିଜ୍ ଲଗାଉନି। ଷ୍ଟଫିଂ ମୁଁ ଦେଇଦେଇଛି, ତା ଉପରେ ମୁଁ ଟମାଟୋ କେଚପ୍ ଟିକେ ଦେଇଦେଉଛି। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ସ୍କିପ୍ କରିପାରିବେ। ବହୁତ ହି ମୁଁ ସିମ୍ପଲ୍ ତିଆରି କରୁଛି, ଯେମିତିକି ସମସ୍ତେ ତିଆରି କରିକି ଖାଇପାରିବେ ଇଜିଲି।
ରେଡ଼ି ହେଇଗଲା ଆମର ଏଗ୍ ବର୍ଗର। ଟିକେ ଆମେ ହାଲକା ପ୍ରେସ୍ କରିଦେବା। ଦେଖନ୍ତୁ, ବହୁତ ହି ଟେଷ୍ଟି ହେଇଛି ଏବଂ ବହୁତ ବଢ଼ିଆ, କମ୍ ସମୟରେ ହେଇଯାଇଛି ତିଆରି ଆଉ ଛୁଆମାନଙ୍କୁ ବହୁତ ପସନ୍ଦ ହେଇଥାଏ। ଆଉ ମୁଁ ବହୁତ କମ୍ ଜିନିଷରେ ତିଆରି କରିଛି ଆଉ ବହୁତ ଇଜିଲି ତିଆରି କରିଛି। ଆପଣମାନେ ମଧ୍ୟ ଏଇ ଅଣ୍ଡା ତାୱା ବର୍ଗରକୁ ନିଶ୍ଚୟ ତିଆରି କରନ୍ତୁ, ଟେଷ୍ଟ କରନ୍ତୁ। ଭଲ ଲାଗିଥାଏ ତାହେଲେ ରିଲେଟିଭ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଏମିତି ନୂଆ ନୂଆ ଏକ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର,